Jay Jagannath friends, welcome to Tech Tips with Lipun. ମୁଁ ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ଯେ ଉତ୍କଳ ବିଶ୍ୱବିଦ୍ୟାଳୟ, ଭୁବନେଶ୍ୱର, ଓଡ଼ିଶାରେ ବହୁତ ସାରା ପଦବୀ ଖାଲି ରହିଛି। ଏହି ପଦବୀ ପାଇଁ କିପରି ଆପ୍ଲାଏ କରିବେ, କ'ଣ କ୍ୱାଲିଫିକେସନ୍ ରହିଛି, ପୁରା ଡିଟେଲ୍ସ ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, PDF file ଆପଣମାନେ ଦେଖିପାରୁଥିବେ। ଉତ୍କଳ ୟୁନିଭର୍ସିଟି, ବାଣୀ ବିହାର, ଭୁବନେଶ୍ୱରରେ ଏହି ପଦବୀ ଖାଲି ରହିଛି, ଯାହାକି PhD ଯେଉଁମାନେ କରୁଛନ୍ତି ସେଇମାନେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ଯାହାର ଲାଷ୍ଟ ଡେଟ୍ ରହିଛି 17 ଜାନୁଆରୀ 2019। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନେ ଦେଖିପାରୁଥିବେ, the candidate should have a PhD degree in relevant, ନହେଲେ ଆପଣମାନେ ମାଷ୍ଟର ଡିଗ୍ରୀ ଯଦି କରିଥିବେ ରେକଗ୍ନାଇଜ୍ ୟୁନିଭର୍ସିଟି, ତାହେଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଠି ଟୋଟାଲ୍ ଅଛି ତିନି ଦୁଇ ପାଞ୍ଚ ତିନି ଆଠଟି ପୋଷ୍ଟ ରହିଛି। Okay, first CO in human capital development ରହିଛି ଦୁଇଟି ପୋଷ୍ଟ, CO in integrated ଓମିକ୍ସରେ ରହିଛି ତିନିଟା ପୋଷ୍ଟ, CO in tribal ଆଉ ମାର୍ଜିନାଲାଇଜଡ କମ୍ୟୁନିଟିରେ ରହିଛି ତିନିଟା। ତ ଏଜୁକେସନାଲ କ୍ୱାଲିଫିକେସନ୍ ସେଥିପାଇଁ ମାଗିଛି PhD ବା ବ୍ୟାଚଲର ଡିଗ୍ରୀ ନହେଲେ MTech। Okay, ତାପରେ ଆପଣଙ୍କର ଦରମା ରହିବ 30,000ରୁ 40,000 ରହିବ ପ୍ରତି ମାସ। ତା ସହିତ ଆପଣଙ୍କୁ 5% ଇୟରଲି ଇନକ୍ରିମେଣ୍ଟ କରାଯିବ। ଏଇଟା 4 ବର୍ଷ ପାଇଁ ରହିବ କଣ୍ଟ୍ରାକ୍ଚୁଆଲ ଭାବରେ। ତ ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇମାନେ ଏଇ ଆଡ୍ରେସ୍ ଦେଇଛି, ଏଇ ଆଡ୍ରେସ୍ରେ ଆପଣମାନେ ସ୍ପିଡ୍ ପୋଷ୍ଟ ଦ୍ୱାରା ଆପ୍ଲାଏ କରିପାରିବେ। ନହେଲେ ଆପଣଙ୍କୁ ଏଇ ଇମେଲ୍ ID ଦେଇଛି, ଇମେଲ୍ ଆଇଡ଼ିରେ ଆପଣଙ୍କର ଯାହା ବି CV documents ଅଛି, ପୁରା ଆପଣମାନେ ଏଇ ଆଡ୍ରେସ୍ରେ ମେଲ୍ କରିପାରିବେ। 17/1/2019 ପୂର୍ବରୁ ଆପଣମାନେ ପଠାଇଦେବେ। ଯେଉଁମାନେ ବି ସିଲେକ୍ସନ୍ ହେବେ, ଲାଷ୍ଟକୁ ଲେଖାଯାଇଛି, ଆପଣ ଦେଖିପାରୁଥିବେ, the candidate who are shortlisted, ଯେଉଁମାନେ ବି ସର୍ଟ ଲିଷ୍ଟେଡ୍ ହେବେ, ସେମାନେ ଇଣ୍ଟରଭ୍ୟୁ ପାଇଁ ତାଙ୍କୁ କଣ୍ଟାକ୍ଟ କରାଯିବ। ଓକେ, ସେମାନେ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଏଇ ଭିଡ଼ିଓ ଗୁଡ଼ିକ ଲାଇକ୍ ବି କରିଦିଅନ୍ତୁ। Thank you for watching this video. Jay Jagannath, Jay Hind.